ଝାରସୁଗୁଡାରେ ବିଜେଡି ସହିତ ଫିକ୍ସିଂ କରିସାରିଲାଣି ବିଜେପି। ବୋଧହୁଏ ଅଲଗା ଉଦ୍ଦେଶ୍ୟରେ ଗୋଟି ଚାଳନା କରୁଛି କି ବିଜେପି? କଣ ଦୀପାଳି ଦାସ ବାଜି ମାରି ନେବେ କି ଏହି ସୁଯୋଗର? ବିଜେପିର ପ୍ରାର୍ଥୀ ଦୁର୍ବଳ ଥିବାବେଳେ ପ୍ରଚାର ପ୍ରସାର ବି ରହିଛି ଧୀମା। ହଁ ଦର୍ଶକ ବନ୍ଧୁ, ବିଜେଡି ସହିତ ଏବେ ଫିକ୍ସିଂ କରିଦେଇଛି ବିଜେପି ବୋଲି ମନେ ହେଉଛି। ତେବେ ବିଜେପି ହଠାତ୍ ଏମିତି କରିବାର କଣ ରହିଛି କାରଣ? ତେବେ ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଦ୍ୱନ୍ଦ୍ୱ ଏବେ ସାମ୍ନାକୁ ଆସିଲାଣି କହିଲେ ଭୁଲ ହେବ ନାହିଁ। ଯଦି ଆମେ ସବୁ ଦୃଷ୍ଟିରୁ ଦେଖିବା, ତେବେ ବିଜେପି ଏଥର ଝାରସୁଗୁଡ଼ା ପାଇଁ ଭଲ ପ୍ରାର୍ଥୀ ଚୟନ କରିନଥିବା ବେଳେ ପ୍ରଚାର ପ୍ରସାର ମଧ୍ୟ ଧୀମା ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ସେପଟେ ବିଜେଡି ମଧ୍ୟ ଏହାର ସୁଯୋଗ ନେବାରେ ଏବେ ମାହିର ହେଇଗଲାଣି। ତେବେ ବିଜେପିର ଦୁର୍ଗପତନ ବେଳ ବୋଧହୁଏ ଖୁବ୍ ଶୀଘ୍ର ଆସିଗଲାଣି ବୋଲି ଦେଖିଲେ ମନେ ହେଉଛି। କିନ୍ତୁ ବିଜେପି ବି ମାଷ୍ଟର ପ୍ଲାନ୍ କରିବାରେ ମାହିର ଅଛି। ତେବେ ସେପଟେ ବିଜେଡି ମଧ୍ୟ ତାର ପ୍ରଚାର ପ୍ରସାର ଜୋରସୋରରେ କରୁଛି, ଆଉ ଦୀପାଳି ମଧ୍ୟ ଏଥିପାଇଁ ବେଶ ଖୁସି ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ଦେଖାଯାଉ କଣ ହେଉଛି ଦୁଇ ଦଳର ଫିକ୍ସିଂ ଭବିଷ୍ୟତ, କିଏ ଜିତୁଛି ଝାରସୁଗୁଡ଼ା ନିର୍ବାଚନ ବାଜି, ତାହା ତ ସମୟ କହିବ। Bureau report, Odia news.
Press the subscribe button to stay updated.